ମହି ଭାଇ ମତେ କହିଲା, ଚାଲି ଯିବା ସାତପଡ଼ା, ଖାଇବା ଚିକେନ ପକୋଡ଼ା। ଏଠି ଆସି କହୁଛି, ଖାଇବୁ ଆଜି ତୁ ଚିଲିକା କଙ୍କଡ଼ା। ଇଏ ମା, ଠିକ ଅଛି। ବୋଟରେ ବସିଲୁ, ନଦୀ ମଝିକି ଗଲୁ। ନଦୀ ମଝିରେ ପୁରା କେରକେରା। ମହି ଭାଇ ବସେଇଲା କଙ୍କଡ଼ା, ଭାଜିଲା କଙ୍କଡ଼ା। ବର୍ତ୍ତମାନ ଟିକେ ହଳଦୀ ପକେଇଲା, ପୁଣି କଟର କଟର ଭାଜିଲା। ବର୍ତ୍ତମାନ ପିଆଜ କଚ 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 କଚ, ଚୁଁ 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 କରି କାଟିଲା, ତା ଉପରେ ପକେଇଲା, ପୁଣି କଟର କଟର ଭାଜିଲା। ବର୍ତ୍ତମାନ ସେକ୍ସି ସେକ୍ସି ଟମାଟୋକୁ ଚୁଁ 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 କି କାଟିଲା, ତାପରେ ପକେଇଲା, ପୁଣି କଷିଲା। ବର୍ତ୍ତମାନ କଞ୍ଚା ଲଙ୍କା। ଏଇଠି ମହି ଭାଇ ଜିଡି ମାରିଦେଲା। ଇଆଡୁ ସିଆଡୁ ମସଲା ପକେଇଲା, ଡଙ୍ଗାରେ ଥିବା 32 ବର୍ଷ ମସଲା ପକେଇଲା, ପାଣି ପକେଇଲା, କଟର କଟର ଚଲେଇଲା, ଖଟ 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 ଫୁଟୁଥିବା ଭିଉ ଆମକୁ ଟିକେ ଦେଖେଇଲା। ହେଇଚିରେ ପୁଅ, କଙ୍କଡ଼ା ହୁଆ ରେଡି, ସବୁ ପେହନ କେ ଆଓ ଚଡି। ସୁରେଶ ପୁଅ, ଆ ଖାଇବୁନି କି? ଆ କଙ୍କଡ଼ା ଅଲମୋଷ୍ଟ ରେଡି। ଅଲମୋଷ୍ଟ କଣ ହେଇସାରିଲାଣି ମହି ଭାଇ, ନାଇଁ?